ଆମେ ଗୋଟେ ସାଧାରଣତଃ ସପ୍ତାହ ଯେ ଜଗନ୍ନାଥଙ୍କର 7 ଦିନ ସପ୍ତାହ ବସିଲେ ଗୋ ପୂଜନ କରନ୍ତି, ଯଜ୍ଞ କଲେ ଗୋ ପୂଜନ କରନ୍ତି, ଗୋ ପୂଜନ କଲେ ବାସ୍ତୁଦୋଷ କଟେ, ଗୋ ମାତାକୁ ପୂଜା କଲେ ଆମେ ମାନନ୍ତି, ଆମେ ହିନ୍ଦୁ ଧର୍ମରେ ମାନନ୍ତି ଗୋ ମାତାରେ 33 କୋଟି ଦେବାଦେବୀ ବସବାସ କରନ୍ତି। ଆମର ଯେତେ ଦେବାଦେବୀ ଅଛନ୍ତି ସମ୍ପୂର୍ଣ୍ଣ ଗୋଟିଏ ମା ଭିତରେ ଅଛି। ଆମେ ସେଇ ମାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେଇ ମାକୁ ଟିକେ ଆମେ ସୁରକ୍ଷିତ ରଖିପାରୁନାହାନ୍ତି ଓଡ଼ିଶାରେ ରହିକି। ପ୍ରଥମତଃ ମୋର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭୂମିଷ୍ଠ ପ୍ରଣାମ, ସମସ୍ତ ଗୋମାତାର ଭକ୍ତମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜିର ଦୁଃଖର ବିଷୟ ଯେ ଆଜିର ସାରା ଭାରତବର୍ଷରେ ସରକାର ଭାରତୀୟ ଜନତା ପାର୍ଟିର, ଯିଏ ଆମେ ଅନ୍ୟ ଅର୍ଥରେ ବୁଝନ୍ତି ଧର୍ମ ରକ୍ଷକ, ଯିଏ ଧର୍ମକୁ ରକ୍ଷା କରିବା ପାଇଁ ନାରା ଦେଇଥିଲେ, ଧର୍ମକୁ ରକ୍ଷା କରିବା ପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କର ଦୁଇ ପାଦ ଆଗରେ ଥିଲା, ଯେ ସେଇ ସରକାର ଆମେ ସାରା ଭାରତବର୍ଷରେ ପାଇଛନ୍ତି, ତାହା ମଧ୍ୟ ଆମେ ଓଡ଼ିଶା ସରକାରରେ ପାଇଛନ୍ତି। ଯେ ଆମେ ସେଇ ଧର୍ମ ରକ୍ଷକ ସରକାରଙ୍କୁ ଆମେ ଓଡ଼ିଶାରେ ଆପଣେଇ ନେଇଛୁ। ଆମେ ଓଡ଼ିଆ, 4.5 କୋଟି ଓଡ଼ିଆ, ଆମେ ଆଜି ଗର୍ବର ସହିତ ସେଇ ସରକାରକୁ ଆପଣେଇ ନେଇଛୁ। ଆଜିର ଦୁଃଖର ବିଷୟ ଯେ ଯେଉଁ ଧର୍ମ ରକ୍ଷକର ଆବାଜ ଉଠୁଥିଲା, ଯେଉଁ ଗୋମାତା ସୁରକ୍ଷାର ଆବାଜ ଉଠୁଥିଲା, ହେଲେ ସେ ସରକାର ଆଜି କେଉଁ ନିଦ୍ରାରେ? ମୁଁ ମଧ୍ୟ ସେ ସରକାରର ସମର୍ଥନରେ ଥିଲେ ମଧ୍ୟ ମୋର ଆଜି ଆପଣଙ୍କ ଗଣମାଧ୍ୟମରେ ପ୍ରଶ୍ନ ସେଇ ସରକାରକୁ, ଯେଉଁ ସରକାର ସମର୍ଥନରେ ମୁଁ ଥିଲି, ସେ ସରକାର ଆଜି କେଉଁ ନିଦ୍ରାରେ ଆଉ କେଉଁଠି ଶୋଇଛନ୍ତି? ଆଜି ଯେଉଁ ଗୋ ଭକ୍ତମାନେ, ଯେଉଁ ସନାତନୀ ଧର୍ମ ସନାତନୀ ମାନେ, ଯେଉଁ ହିନ୍ଦୁ ଧର୍ମୀ ମାନେ, ହିନ୍ଦୁ ଭାଇମାନେ ଆଜି ସେଇ ସରକାରକୁ ସମର୍ଥନ ଦେଇଥିଲେ, ସେଇ ସରକାର ତ କେବଳ ଆସିପାରିବେନି ଏକଲା। ସରକାରଙ୍କ ପଛରେ ବହୁତ ହିନ୍ଦୁ ଧର୍ମୀ ଭାଇମାନେ ଥିଲେ, ହିନ୍ଦୁ ରକ୍ଷକ ଭାଇମାନେ ଥିଲେ, ଗୋ ଭକ୍ତ ଭାଇମାନେ ଥିଲେ। ସେଇମାନେ ହିଁ ଏକଜୁଟ ହେଲା ପରେ ଯାଇକି ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଜି ସରକାର ତ ସରକାର ରାଜତ୍ୱ କରୁଛି। କିନ୍ତୁ
ଦାବି କ'ଣ ଏଇଠି ଆସିଲେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଗୋମାତା ଆମର ଜାତୀୟ ମାତା ଭାବେ ଘୋଷଣା କରାଯାଉ, ଗୋମାତାକୁ ସମ୍ପୂର୍ଣ୍ଣ ରୂପେ ଆଇନଗତ ସୁରକ୍ଷା ଦିଆଯାଉ, ଗୋମାତା ପାଇଁ ଆଇନ ବିଲ୍ ପ୍ରଣୟନ କରାଯାଉ ଏବଂ ତାର କାର୍ଯ୍ୟକାରୀ ବହୁତ ଶୀଘ୍ର କରାଯାଉ। ବିଧାନସଭାରେ ଏତେ ଏତେ ବିଲ୍ ପାରିତ ହେଉଛି, ଗୋମାତାର ସୁରକ୍ଷା ପାଇଁ ଗୋଟିଏ ବିଲ୍ ପାରିତ କରିପାରୁନାହାନ୍ତି। ଏତେ ମହାରଥୀ ମହାରଥୀ ବିଧାନସଭାକୁ ଯାଇଛନ୍ତି, ବିଧାନସଭାରେ ବସିଛନ୍ତି ସେ ଆସନରେ ପବିତ୍ର ଗୃହରେ, କିନ୍ତୁ ପବିତ୍ର ଗୃହରେ ବସିକି ଆମ ମା ଯିଏ ଆମକୁ ପବିତ୍ର କରୁଛି, ଯିଏ ଆମ ହିନ୍ଦୁ ଧର୍ମକୁ ପବିତ୍ର କରି ରଖିଛି, ଯାହାର ଗୋବରରେ ଆମର ଯଜ୍ଞ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ପୂଜା ପର୍ବ, ପୂଜା ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଶୋଭା କାର୍ଯ୍ୟ ପବିତ୍ର କରାଯାଏ। ଆମେ ଗୋଟେ ସାଧାରଣତଃ ସପ୍ତାହ ଯେ ଜଗନ୍ନାଥଙ୍କର 7 ଦିନ ସପ୍ତାହ ବସିଲେ ଗୋ ପୂଜନ କରନ୍ତି, ଯଜ୍ଞ କଲେ ଗୋ ପୂଜନ କରନ୍ତି, ଗୋ ପୂଜନ କଲେ ବାସ୍ତୁଦୋଷ କଟେ, ଗୋ ମାତାକୁ ପୂଜା କଲେ ଆମେ ମାନନ୍ତି, ଆମେ ହିନ୍ଦୁ ଧର୍ମରେ ମାନନ୍ତି ଗୋ ମାତାରେ 33 କୋଟି ଦେବାଦେବୀ ବସବାସ କରନ୍ତି। ଆମର ଯେତେ ଦେବାଦେବୀ ଅଛନ୍ତି ସମ୍ପୂର୍ଣ୍ଣ ଗୋଟିଏ ମା ଭିତରେ ଅଛି। ଆମେ ସେଇ ମାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେଇ ମାକୁ ଟିକେ ଆମେ ସୁରକ୍ଷିତ ରଖିପାରୁନାହାନ୍ତି ଓଡ଼ିଶାରେ ରହିକି।
ଆପଣ ଏ ଯୋଉ ଇଆଡ଼େ ଆପଣ ଯୋଉ ସରକାରକୁ କହିବାକୁ
ସରକାରଙ୍କୁ ଅନୁରୋଧ, ଗୋ ମାଂସ ଚାଲାଣ ଓଡ଼ିଶାରୁ ବନ୍ଦ କରାଯାଉ, ଗୋ ହତ୍ୟା ଓଡ଼ିଶାରୁ ବନ୍ଦ କରାଯାଉ, ଓଡ଼ିଶା ନୁହଁ ସାରା ଭାରତରେ ବନ୍ଦ କରାଯାଉ। ଯଦି ସରକାର ଚାହିଁବେ ଗୋଟିଏ ସେକେଣ୍ଡରେ ବିଲ୍ ପାରିତ ହେବ, ଗୋଟିଏ ସେକେଣ୍ଡରେ କାର୍ଯ୍ୟକାରୀ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଚାହିଁନାହାନ୍ତି, ଏଟା ମୁଁ ଦୃଢ଼ତାର ସହିତ କହୁଛି। ଆଉ ସରକାରକୁ ହଲେଇବା ପାଇଁ କୌଣସି ବିରୋଧୀ ଦଳ ନାହିଁ ଯେ ସରକାରକୁ ହଲେଇ ଦେବ। ବିଗତ ଦିନରେ ଆମେ ମଧ୍ୟ ଲଢ଼େଇ କରିଛୁ, ରାଜରାସ୍ତାକୁ ଆସିଛୁ, ବହୁତ ବହୁତ ଘଟଣା ଦୁର୍ଘଟଣା ହେଇଛି। ପୂର୍ବ ସରକାରରେ ଯେ ଲୁଚେଇକି ରଖିଛନ୍ତି, ଘୋଡ଼େଇକି ରଖିଛନ୍ତି, ବିରୋଧୀ ଦଳ ଭୂମିକା ରହି ମଧ୍ୟ ବର୍ତ୍ତମାନ ସରକାର କିଛି କରିପାରିନଥିଲେ, କିଛି କାହାର ଓପାଡ଼ି ବି ପାରିନଥିଲେ। କିନ୍ତୁ ସରକାର ଡରୁଛନ୍ତି କାହାକୁ ଯେ ସାଧାରଣତଃ ଗୋ ମାତାକୁ ସୁରକ୍ଷା ଦେବା ପାଇଁ। ଆଜି ଆପଣମାନେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ଗୋ ଭକ୍ତମାନଙ୍କୁ। ଗୋ ଭକ୍ତ କ'ଣ ନିଜ ମା ଭଉଣୀ ପାଇଁ ଆସିଛନ୍ତି, ନିଜ ପିଲା ଛୁଆଙ୍କ ପାଇଁ ଆସିଛନ୍ତି, ନିଜ ପରିବାର ପାଇଁ ଆସିଛନ୍ତି? ଆମ ଧର୍ମ ରକ୍ଷକ ଆମ ଗୋ ମାତା ପାଇଁ ଆସିଛନ୍ତି ଯେ ଆମ ଗୋ ମାତାକୁ ସୁରକ୍ଷା ଦିଆଯାଉ। ଏଠି ଭୋକ ଉପାସରେ ପଡ଼ି ରହିଛନ୍ତି, ପାଣି ଟିକେ ତାଙ୍କ ତଣ୍ଟିରେ ବାଜୁନି। ଏଇଠି ମଧ୍ୟ କାଲି ମୁଁ ବିଳମ୍ବ ରାତିରେ ଆସିଥିଲି, 7-8 ଜଣ ଅସୁସ୍ଥ ଥିଲେ, ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ବେଡ଼ରେ ପଡ଼ିଥିଲେ, ଉଠି ପାରୁନଥିଲେ, ତାଙ୍କ ବଡ଼ିରୁ ଏନର୍ଜି ସରୁଛି। ଆପଣ କୁହନ୍ତୁ, ସରକାର ସେଠି ବସିଛନ୍ତି ରାଜଗାଦିରେ, ଏସିରେ ବସୁଛନ୍ତି, ଏସିରେ ବୁଲୁଛନ୍ତି, ଭଲ ଭଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, କିନ୍ତୁ ସାମାନ୍ୟ ଏତିକି ଟିକେ ଆପଣଙ୍କର ସହାନୁଭୂତି ହଉନି? ଏତିକି ଟିକେ ଆପଣଙ୍କର ଟିକେ ମନରେ ଦୟା ନାହିଁ? ଟିକେ ମନରେ ଭକ୍ତିଭାବ ନାହିଁ ଗୋମାତା ପାଇଁ ଯେ ଗୋମାତାକୁ ସୁରକ୍ଷା ଦିଏ, ଭାଇମାନଙ୍କୁ ଟିକେ ସୁରକ୍ଷା ଦିଏ, ଭାଇମାନେ ପ୍ରୋଟେକ୍ସନରୁ ଉଠି ଯାଆନ୍ତୁ, ଅନଶନରୁ ଉଠି ଯାଆନ୍ତୁ। ସେଇ ତ ଆମରି ମାତା, ଆମ ମାତା କ'ଣ ଆପଣଙ୍କ ମାତା ନୁହଁ? ସାରା ଓଡ଼ିଶାବାସୀ କହୁଛି, ଏ ଲଢ଼େଇ କେବଳ ଗୋଭକ୍ତ ଭାଇମାନଙ୍କ ପାଇଁ ନୁହଁ। ଏ 400, 500, 4000, 5000 କି 4 ଲକ୍ଷ ଭାଇମାନଙ୍କର ନୁହଁ, 4.5 କୋଟି ଓଡ଼ିଆଙ୍କର, 4.5 କୋଟି ଓଡ଼ିଆଙ୍କର ଏ ଲଢ଼େଇ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଲଢ଼େଇରେ ସାମିଲ ହୁଅନ୍ତୁ।
ସରକାର କାହିଁକି ଶୁଣୁନାହାନ୍ତି?